ମାତିଛନ୍ତି ମାଛ ମାଫିଆ। ଫିସ୍ ସିଣ୍ଡିକେଟ୍ରେ ସାମିଲ ଅଛନ୍ତି ସରକାରୀ ଅଧିକାରୀ ଓ ମାଫିଆ। 800 ଟଙ୍କାର ମାଛ ବିକ୍ରି ହେଉଛି ମାତ୍ର 3 ଟଙ୍କାରେ। ନିଲାମୀ ବନ୍ଦ କରିବାକୁ ହେଉଛି ମହା ଷଡ଼ଯନ୍ତ୍ର। ଏପରି ର୍ୟାକେଟ୍ ଓ ସିଣ୍ଡିକେଟ୍ର ସାଂଘାତିକ ଅପରାଧ ଗନ୍ଧ ପୁରୀ ସମୁଦ୍ର ପଟୁ ମାଡ଼ି ଆସୁଛି। ସୂଚନା ଅନୁସାରେ ନୋ ଫିସିଂ ଜୋନ୍ରୁ ମାଛ ମାରୁଥିବା ଟ୍ରଲରଗୁଡ଼ିକୁ ଜବତ କରୁଛି ମତ୍ସ୍ୟ ବିଭାଗ। ନିୟମ ଅନୁସାରେ ଟ୍ରଲରରୁ ଜବତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ନିଲାମ କରାଯିବ। ନିଲାମ ରାଶିର 5 ଗୁଣ ଜରିମାନା ଟ୍ରଲର ମାଲିକଙ୍କଠାରୁ ବି ଆଦାୟ ହେବ। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜବତ ହେଉଥିବା ମାଛ ନିଲାମୀରେ ହୋଇଛି ବଡ଼ ଜାଲିଆତି। ଜବତ ଟ୍ରଲର ଖସାଇବାକୁ ଭିତିରି ଷଡ଼ଯନ୍ତ୍ର ହେବା ସହ ଅଧିକ ଟଙ୍କା ନିଲାମ ଡାକିଲେ ନିଲାମଧାରୀଙ୍କ ସହ ମାଫିଆ ସିଣ୍ଡିକେଟ୍ ଗଣ୍ଡଗୋଳ କରୁଛନ୍ତି। ସେହିପରି ଜବତ ମାଛର ନିଲାମ ରେଟ୍ ଓ ବଜାର ଦରରେ ରହୁଛି ଆକାଶ ପାତାଳ ଫରକ। ଯେଉଁ ମାଛ ବଜାରରେ 600ରୁ 800 ଟଙ୍କା, ତାକୁ ମାତ୍ର 3ରୁ 5 ଟଙ୍କାରେ ନିଲାମ କରାଯାଉଛି। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି। ଯଦି କେହି ଅଧିକ ଦରରେ ମାଛ ନିଲାମ ଡାକୁଛି, ସେମାନଙ୍କ ସହ ଜାଣିଶୁଣି ଗଣ୍ଡଗୋଳ କରାଯାଉଛି। ଚାପ ପକାଇ ଘଟଣାସ୍ଥଳରୁ ଘଉଡ଼ାଇ ଦିଆଯାଉଛି। ଟ୍ରଲର ମାଲିକ କୋହଳ ଜରିମାନା ସହ ଟ୍ରଲରକୁ ସହଜରେ ଖସାଇ ଦେବାକୁ ଏଭଳି ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି। ଚଳିତ ବର୍ଷ ନିଷିଦ୍ଧାଞ୍ଚଳରୁ ଜବତ ହେଲାଣି 7ଟି ଟ୍ରଲର। ମିଳିଥିବା ତଥ୍ୟ ମୁତାବକ ଚଳିତ ବର୍ଷ ନଭେମ୍ବର 8ରେ ଦେବୀ ମୁହାଣ ନିଷିଦ୍ଧାଞ୍ଚଳରେ ମାଛ ମାରିବା ଅଭିଯୋଗରେ ସର୍ବମଙ୍ଗଳ 7 ନାମକ ଏକ ଟ୍ରଲର ଜବତ ହୋଇଥିଲା। ଏହି ଡଙ୍ଗାରୁ 550 କେଜି ମାଛ ଜବତ ହୋଇଥିଲା, ଯେଉଁଥିରେ 60 କେଜି ପାମ୍ପଲେଟ୍, 410 କେଜି ବି କ୍ଲାସ୍ ମାଛ, 60 କେଜି ସି କ୍ଲାସ୍ ମାଛ, 20 କେଜି କଙ୍କଡ଼ା ଥିଲା। କିନ୍ତୁ ପାମ୍ପଲେଟ୍ ଭଳି ଦାମୀ ମାଛ 600ରୁ 800 ଟଙ୍କା ବଦଳରେ କେଜି ପିଛା ମାତ୍ର 5 ଟଙ୍କାରେ ନିଲାମ ହୋଇଥିଲା। ବି କ୍ଲାସ୍ ମାଛ କେଜି ପିଛା 3 ଟଙ୍କା, ସି କ୍ଲାସ୍ ମାଛ କେଜି ପିଛା 3 ଟଙ୍କା, କଙ୍କଡ଼ା କେଜି ପିଛା 3 ଟଙ୍କାରେ ନିଲାମ ହୋଇଛି। ଫଳରେ ମୋଟ 550 କେଜି ମାଛ ମାତ୍ର 1770 ଟଙ୍କାରେ ନିଲାମ ହୋଇଛି। ସେଭଳି ନଭେମ୍ବର 7ରେ ଜୟ ମା ଦୁର୍ଗା 2 ନାମରେ ଆଉ ଏକ ଟ୍ରଲର ଦେବୀ ମୁହାଣରୁ ଜବତ କରାଯାଇଥିଲା। ଏହି ଡଙ୍ଗାରୁ ମୋଟ 608 କେଜି ମାଛ ଜବତ ବି ହୋଇଥିଲା, ଯେଉଁଥିରେ ବି କ୍ଲାସ୍ ମାଛ 404 କେଜି, କଙ୍କଡ଼ା 102 କେଜି, ଦାମୀ ଚିଙ୍ଗୁଡ଼ି 102 କେଜି ଥିଲା। ବି କ୍ଲାସ୍ ମାଛ କେଜି ମାତ୍ର 2 ଟଙ୍କା, କଙ୍କଡ଼ା କେଜି ମାତ୍ର 3 ଟଙ୍କା ଓ ଦାମୀ ଚିଙ୍ଗୁଡ଼ି ମାତ୍ର 5 ଟଙ୍କାରେ ନିଲାମ ହୋଇଛି। ଏହାର ନିଲାମ ଅର୍ଥ ମାତ୍ର 1624 ଟଙ୍କା ଆଦାୟ ହୋଇଛି। ସେପଟେ ସୁଚିନ୍ତିତ ଭାବେ ଏହି ମାଛ ମାଫିଆ ଚାପ ପକାଇ ନିଲାମରେ ଅଂଶଗ୍ରହଣ ନ କରିବା, ଅଧିକ ଟଙ୍କାରେ ନିଲାମ ନ ଡାକିବା ପାଇଁ କହି ଗଣ୍ଡଗୋଳ କରୁଛନ୍ତି। ଫଳରେ ନିଲାମ ଅଧାରୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ମାଛ ବ୍ୟବସାୟୀ। ଏହି ଫିସ୍ ମାଫିଆ ସିଣ୍ଡିକେଟ୍ ପଛରେ ମତ୍ସ୍ୟ ସମ୍ପଦ ବିଭାଗ, ବନ୍ୟପ୍ରାଣୀ ବିଭାଗ ଓ ଡଙ୍ଗା ସଂଘର ନେତାଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଏପରିକି ଶୁକ୍ରବାର 4ଟି ଟ୍ରଲର ବିଶାଖାପାଟଣାରେ ଜବତ ହୋଇଥିବା ବେଳେ ମାଛ ନିଲାମୀରେ କୌଣସି ବ୍ୟବସାୟୀ ଭୟରେ ସାମିଲ ହେଉନାହାନ୍ତି। ଏହା ପଛରେ ମୋଟା ଅଙ୍କର ଟଙ୍କା କାରବାର ହେଉଛି ବୋଲି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି।
ରୋକାଯାଇପାରିବ, କିନ୍ତୁ ରୋକାଯିବା ପାଇଁ ହେଲେ ପ୍ରଶାସନ ତା ଭିତରେ ହସ୍ତକ୍ଷେପ କରିବା ଦରକାର। କାହିଁକି ନା ଅକ୍ସନ୍ ଗୋଟେ ହେଉଛି କ'ଣ, ଯେଉଁମାନେ ବ୍ୟବସାୟ କରନ୍ତି, ମାଛ ବ୍ୟବସାୟୀ, ସେମାନେ ହିଁ ଅକ୍ସନ୍ କରନ୍ତି। ଏଇ ଯେଉଁ ଅକ୍ସନ୍ଟା ପୁରୀ ଜିଲ୍ଲା ଭିତରେ ଗୋଟିଏ ଜାଗାରେ ଅଛି, ଟ୍ରଲରମାନଙ୍କର ସେଟ୍ ହେଉଛି ମାନେ ଅସ୍ତରଙ୍ଗରେ ବନ୍ଦର ଅଛି ଯେହେତୁ, ସେଠି ମତ୍ସ୍ୟ ବନ୍ଦର ଅଛି, ସେଠି ଯାଇକି ଅଛନ୍ତି। ସେଠିକା ଯେଉଁ ବ୍ୟବସାୟୀମାନେ ସେଟାକୁ ଗୋଟେ ସିଣ୍ଡିକେଟ୍ କରିକି ତାକୁ ଅକ୍ସନ୍ଟା କମ୍ ରେଟ୍ ରଖୁଛନ୍ତି। କାହିଁକିନା ଯେତିକି ରେଟ୍ ଅକ୍ସନ୍ ହେବ, ଅମ୍ପ୍ରା ଆକ୍ଟ ଅନୁସାରେ ସେଇ ମାଛର ରେଟ୍ର 5 ଗୁଣା ସେମାନେ ପେନାଲ୍ଟି ଦେବେ। ସେଇ ଉଦ୍ଦେଶ୍ୟରେ ସେଇ ଟ୍ରଲର ମାନେ ସେସବୁ ଏକାଠି ହେଇକି ସେଇଟାକୁ ସେ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ ଯଦିଓ ଜଣେ ଚାହିଁଲେ ବି ମୁଁ ଅଧିକ କରିପାରିବି, କାହିଁକିନା ସେ ଭୟରେ, ଜୀବନ ଭୟରେ କରିପାରୁନାହାନ୍ତି। ତେଣୁ ଏଠି ଅଫିସରମାନଙ୍କୁ ଆମେ ଦୋଷ ଦେଇକି କିଛି ଇଏ ନୁହେଁ, କାହିଁକିନା ତାଙ୍କର କାମ ହେଉଛି ସେମାନେ ଡଙ୍ଗା ସିଜ୍ କରିବେ, ମାନେ ବୋଟ୍ ସିଜ୍ କରିବେ, ମାଛକୁ ଅକ୍ସନ୍ କରିବେ। ଅକ୍ସନ୍ଟା ହେଉଛି ପବ୍ଲିକ୍, ସେଇଟା ଯିଏ ଯେତେ କରିପାରିଲା। ଆମେ ବି ଯାଇକି ଯଦି ଟଙ୍କାଟା ଜିନିଷକୁ 2 ଟଙ୍କା ବି ଅକ୍ସନ୍ କରିପାରିବୁ, କିନ୍ତୁ ସେଇଟାକୁ ଭୟରେ କରିପାରୁନାହାନ୍ତି। ତେଣୁ ସେଇଟାକୁ ପ୍ରଶାସନ ଟିକେ ହସ୍ତକ୍ଷେପ କରିବା ଦରକାର।
ସେପଟେ ନିଲାମ ଅନୁସାରେ ଯାହା ହେଲା ତାହାର କାଗଜପତ୍ର କାର୍ଯ୍ୟାଳୟକୁ ପଠାଇ ଦିଆଯାଉଛି ବୋଲି ପୁରୀ ସହକାରୀ ସାମୁଦ୍ରିକ ମତ୍ସ୍ୟ ସମ୍ପଦ ଅଧିକାରୀ କହିଛନ୍ତି।
ନଭେମ୍ବର 1ରୁ କଟକଣା ଜାରି ହେବା ସତ୍ତ୍ୱେ କଇଁଚ ସୁରକ୍ଷା ପାଇଁ କଟକଣା ଜାରି ହେଇଛି। ଏଥିପାଇଁ ଫିସରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଟ୍ରଲର ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ କରିବା ଭିତରେ ଯିଏ ଆମର ଆଇନ ମୁତାବକ ଯିଏ ଇଏ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତାକୁ ସିଜ୍ କରାଯାଉଛି। ଅଦ୍ୟାବଧି 4ଟା ବୋଟ୍ ଅଲରେଡ଼ି ସିଜ୍ କରାସରିଛି। ଆଜି କାଲି ଗୋଟିଏ ବୋଟ୍ ସିଜ୍ ହେଇଛି। ଟୋଟାଲ୍ 5ଟି ବୋଟ୍ ସିଜ୍ ହେଇଛି। ସିଜ୍ ପ୍ରୋସେସ୍ ଅନୁସାରେ ତାର ଆକ୍ସନ୍ ଯାହା ନେବା କଥା ନିଆଯାଉଛି। ଟୋଟାଲ୍ 9 ଜଣ ମେମ୍ବର ଥିଲେ, ବର୍ତ୍ତମାନ ସୁଦ୍ଧା 9 ଜଣ ମେମ୍ବର ଅଛନ୍ତି।
ତାଙ୍କୁ ବୋଟ୍ ଅକ୍ସନ୍ କଲା ପରେ ସେ ବୋଟ୍କୁ ଆମେ ଯାହା ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଅକ୍ସନ୍ ବିଷୟରେ ଆମେ ଗୋଟିଏ ଜିନିଷ କହୁଛି, ଆମେ ଓପନ୍ ଅକ୍ସନ୍ କରୁଛୁ। ବିଡର ମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁ ମାଛ ଏକ ବିଭିନ୍ନ କ୍ୱାଲିଟିର ମାଛ ଅନୁସାରେ ଯେତିକି ମାଛ ହେଉଛି, ମାଛ ଅନୁସାରେ ଯେଉଁ ରେଟ୍ ପକାଉଛନ୍ତି, ଯିଏ ହାଏଷ୍ଟ ରେଟ୍ ବିଡର ଯିଏ ହେବ ତାକୁ ଆମେ ମାଛ ଦେଉଛୁ।
ଏପରି ସ୍ଥଳେ ସରକାର ରାଜସ୍ୱ ହରାଉଥିବା ବେଳେ ସରକାରୀ ଅଧିକାରୀ ଓ ମାଛ ମାଫିଆ ମାଲେମାଲ ହେଉଛନ୍ତି। ଏବେ ଅପେକ୍ଷା ଏହି ର୍ୟାକେଟ୍ କେବେ ବନ୍ଦ ହେଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.